ନମସ୍କାର। ତର୍ଜମାର ଖୁଲୁମ ଖୁଲା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ଆଜି ଆମ ସହିତ ଏଭଳି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ପେଶାରେ ଜଣେ ଚାଷୀ ଥିଲେ, କିନ୍ତୁ ସେ ରାଜନୈତିକ ପରିବାରରୁ ଆସିଥିଲେ। ନିଶା ଥିଲା ରାଜନୀତି କରିବା ଆଉ ଜନତାଙ୍କ ସେବକ ସାଜି ଜନତାକୁ ସେବା କରିବା। ସେଥିପାଇଁ ତୃଣମୂଳ ସ୍ତରରୁ ସେ ରାଜନୀତିରେ ପ୍ରବେଶ କଲେ। ସେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଅଙ୍ଗାରଗାଁ ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ ଶ୍ରୀ ସରୋଜ କୁମାର ସାହୁ। ସାର୍, ଆପଣଙ୍କୁ ଆମ ଖୁଲୁମ ଖୁଲା କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ସରୋଜ ବାବୁ, ଆପଣଙ୍କୁ ମୋର ପ୍ରଶ୍ନ ରହିବ, ଆପଣ ଜଣେ ଚାଷୀ କିନ୍ତୁ ଆପଣ ଏମିତି କ'ଣ ଉଦ୍ଦେଶ୍ୟ ରଖି ବା କେଉଁ ଉଦ୍ଦେଶ୍ୟରେ ଆପଣ ରାଜନୀତି କରିବା ପାଇଁ ଆଗ୍ରହ ପ୍ରକାଶ କଲେ, ଯାହାଫଳରେ ଆପଣ ରାଜନୀତିକୁ ଆସିଲେ?
ସାର୍, ରାଜନୀତି ଆମ ବାପା ଜେଜେବାପା ଅମଳର ରାଜନୀତିରେ ଭାଗ ନେଇଥିଲେ। ମୋର ପାଠ ପଢ଼ିବା ସାରିବା ପରେ ଚାଷ କାର୍ଯ୍ୟ ମୁଁ ଲିପ୍ତ ଥିଲି। ଦେଖିଲି ଲୋକଙ୍କର ସେବା କିଛି କରିବା ମୋର ଉଦ୍ଦେଶ୍ୟ ଥିଲା। ତେଣୁ ମୁଁ ପ୍ରଥମ ଭାବେ ପ୍ରଥମ ପାହାଚର କାର୍ଯ୍ୟକ୍ରମ ହେଲା ସରପଞ୍ଚ ପଦବୀ। ସେ ପଦବୀ ପାଇଁ ମୁଁ ଆଗ୍ରହୀ ଭାବେ ଗ୍ରହଣ କରିନେଲି।
ଦେଖନ୍ତୁ, ଯେଉଁ ସମୟରେ 2017 ମସିହାରେ ଆପଣ ବିଜୟ ହାସଲ କରି ଅଙ୍ଗାରଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଦାୟିତ୍ୱ ନିର୍ବାହ କଲେ, ଯେଉଁ ସମୟରେ କି ଆମେ ଯଦି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ କଥା ଚିନ୍ତା କରିବା, ବି ସୁଜ୍ଞାନ କୁମାର ଦେଉ ଏଠାର ବିଧାୟିକା ଥିଲେ, ତାଙ୍କର ଦବଦବା ରହିଥିଲା, ସେ ବିଜୁ ଜନତା ଦଳର ବିଧାୟିକା ଥିଲେ। ଆପଣ ବିଜୁ ଜନତା ଦଳକୁ ସମର୍ଥନ ନ କରି ସ୍ୱାଧୀନ ଭାବରେ ଏଠାରେ ପ୍ରତିଦ୍ୱନ୍ଦିତା କଲେ, ଆଉ ଯେଉଁଠି ବିଜୁ ଜନତା ଦଳର ଦବଦବା ଥିଲା ସେଠି ଆପଣ ସ୍ୱାଧୀନ ଭାବରେ ଲଢ଼ି ଆପଣ ବିଜୟ ହାସଲ କଲେ। ଆପଣ କାହିଁକି ସ୍ୱାଧୀନ ଭାବରେ ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ କଲେ?
ଦେଖିଲି ସୁଜ୍ଞାନୀ କୁମାର ଦେବଙ୍କର ଓ ତାଙ୍କ ସମର୍ଥକ ଲୋକଙ୍କର ଅଙ୍ଗାରଗାଁ ଗ୍ରାମ ପଞ୍ଚାୟତ ପାଇଁ ଅବହେଳିତ ଥିଲା। ନିଷ୍ପତ୍ତି ନେଲି ଅବହେଳିତ ଭିତରେ ମୁଁ ନ ପଶି ସ୍ୱାଧୀନ ଭାବେ ନିର୍ବାଚିତ ହୋଇକରି ଅଙ୍ଗାରଗାଁ ଗ୍ରାମ ପଞ୍ଚାୟତର ଲୋକଙ୍କର କିଛି ସେବା କରିବା ପାଇଁ ଆପଣେଇ ନେଲି। ଆଉ ଲୋକ ବି ସେଥିରେ ମୋତେ ସମର୍ଥନ ଦେଇ ତାଙ୍କର ସେବକ ରୂପେ କାର୍ଯ୍ୟ କରିବା ପାଇଁ ସୁଯୋଗ ଦେଇଅଛନ୍ତି।
ଆଚ୍ଛା, ଆପଣ ସ୍ୱାଧୀନରୁ ଲଢ଼ିଲେ, ସ୍ୱାଧୀନରୁ ବିଜୟ ହାସଲ କଲେ, କିନ୍ତୁ ଯେତେବେଳେ ଆମର 2019 ସାଧାରଣ ନିର୍ବାଚନ ଆସିଲା, ଏଠାରେ ବିଜୁ ଜନତା ଦଳ ଲତିକା ଦେବୀଙ୍କୁ ପ୍ରାର୍ଥୀ କଲା ସୁଜ୍ଞାନ ଦେବଙ୍କୁ ବାଦ ଦେଇ। କୋଉ ଭରସାରେ ଆପଣ, ଯୋଉଠି ଆପଣଙ୍କର ଭରସା ନଥିଲା ଯେ ବିଜୁ ଜନତା ଦଳ ଅଙ୍ଗାରଗାଁ ପଞ୍ଚାୟତ ପାଇଁ କିଛି କରିବ, ସେଥିପାଇଁ ଆପଣ ସ୍ୱାଧୀନ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ପୁଣି କେଉଁ ଭରସାରେ ଆପଣ ଲତିକା ପ୍ରଧାନଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କଲେ ଆଉ ବର୍ତ୍ତମାନ ବିଜୁ ଜନତା ଦଳକୁ ସମର୍ଥନ କରୁଛନ୍ତି?
ନବୀନ ବାବୁ ଆମର ମୁଖ୍ୟମନ୍ତ୍ରୀ, ଆମେ ଯେଉଁ ଆଶା ଭରସା ନେଇ ଅଙ୍ଗାରଗାଁ ପଞ୍ଚାୟତ ବା ଆମ କବିଶ୍ୱର ନିର୍ବାଚନ ମଣ୍ଡଳୀ ଆଶା ରଖିଥିଲେ, ସେ ଆଶାକୁ ସଫଳ ରୂପାୟନ କରିବା ଯୋଗୁଁ ଆମ୍ଭେମାନେ ଲତିକା ପ୍ରଧାନ ମହୋଦୟାଙ୍କୁ ସମର୍ଥନ ଦେଇ ନିର୍ବାଚିତ କରାଗଲା। ଆଉ ସେ ମହୋଦୟା ମଧ୍ୟ ଆମ ଅଙ୍ଗାରଗାଁ ପଞ୍ଚାୟତ ପାଇଁ ଦେଢ଼ ବର୍ଷ ହେଲା ଅହରହ ସଂଗ୍ରାମ ଜାରି ରଖିଛନ୍ତି।
ଆଚ୍ଛା, ଆପଣ ସରପଞ୍ଚ ହେବା ପରେ ଅଙ୍ଗାରଗାଁ ପଞ୍ଚାୟତ ପାଇଁ କ'ଣ କ'ଣ କରିଛନ୍ତି? ଯେଉଁ କାମ ଗୁଡ଼ିକ ଆଗରୁ ହୋଇନଥିଲା ଆପଣଙ୍କ ଅମଳରେ ହୋଇଛି ବା ଆପଣ ସରପଞ୍ଚ ଥିବା ପିରିୟଡ଼ରେ ହେଇଛି, ଆଉ ଅଙ୍ଗାରଗାଁ ପଞ୍ଚାୟତ ପାଇଁ ଆଉ ଯେଉଁ ଦେଢ଼ ବର୍ଷ ଖଣ୍ଡେ ସମୟ ଆପଣଙ୍କ ହାତରେ ଅଛି, ଅଙ୍ଗାରଗାଁ ପାଇଁ ଆପଣ କ'ଣ କରିବେ ତାହା ଆଜି ଆମ କ୍ୟାମେରା ସାମ୍ନାରେ ଆପଣଙ୍କ ପଞ୍ଚାୟତର ଜନସାଧାରଣମାନଙ୍କୁ ଆପଣ ଆଜି ଗୋଟେ ପ୍ରତିଶ୍ରୁତି ଦେବେ ଯେ ମୁଁ ଏଇ କାମ ଜନତାଙ୍କ ପାଇଁ କରିଛି ଆଉ ଆଗାମୀ ଦିନରେ ଏଇ କାମ ମୋର ବାକି ଅଛି, ମୁଁ କରିବି।
ଦୀର୍ଘ 4 ବର୍ଷ ବିତିଗଲାଣି। ଏ ଭିତରେ ବହୁ ରାସ୍ତା, ପାନୀୟ ଜଳ ଯୋଗାଣ, ସ୍କୁଲ ଏସବୁକୁ ଅଗ୍ରାଧିକାର ବ୍ୟବସ୍ଥା ଭିତରେ ନିଆଯାଇଅଛି। ଆଗାମୀ ଦିନରେ ଆମ ପଞ୍ଚାୟତ ନିକଟସ୍ଥ ଶାଳିଆ ଡ୍ୟାମ୍ ମାନେ ପିକନିକ୍ ସ୍ପଟ୍ ରହିଅଛି। ସେ ପିକନିକ୍ ସ୍ପଟ୍କୁ ପାର୍କ, ଗୋଟେ ଆଧୁନିକକରଣର ପାର୍କ, ମେଘା ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଆମ ସ୍ଥାନୀୟ ବିଧାୟକଙ୍କ ପାଖରେ ଉପସ୍ଥାପନ କରାଯାଇଛି। ସେ ମଧ୍ୟ ପ୍ରତିଶ୍ରୁତି ଦେଇ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି। ଆଗାମୀ ଦିନରେ ବହୁ ରାସ୍ତାକୁ ମଧ୍ୟ କିଛି କଲଭର୍ଟ ବା ବ୍ରିଜ୍ ନାହିଁ। ବିଧାୟକଙ୍କ ନିର୍ଦ୍ଦେଶ ମୁତାବକ ବିଭିନ୍ନ ବିଭାଗ ତରଫରୁ ଆସି ତା'ର ତଦାରଖ ଚାଲି ସାରିଲାଣି। ଗିରିଣ୍ଡା ଠାରୁ ଅଙ୍ଗାରଗାଁକୁ ଗିରିଣ୍ଡା ରାସ୍ତା ବହୁ କଦର୍ଯ୍ୟ ଅଛି। ବିଧାୟକ ମହୋଦୟ ମଧ୍ୟ ପ୍ରତିଶ୍ରୁତି ଅଙ୍ଗାରଗାଁ ପଞ୍ଚାୟତରେ ଦେଇଯାଇଅଛନ୍ତି।
ତାକୁ ଏଇ ଦେଢ଼ ବର୍ଷ ଭିତରେ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ହୋଇ ରହିଅଛୁ।
ଆଚ୍ଛା, ଆପଣ କହୁଥିଲେ ସରୋଜ ବାବୁ, ଆପଣ ରାଜନୈତିକ ପରିବାରରୁ ଆସିଛନ୍ତି ଆଉ ଆପଣଙ୍କର ବାପା ଜେଜେବାପା ଅମଳରେ ଯେଉଁ ବ୍ୟକ୍ତିତ୍ୱ ମାନେ ଥିଲେ, ଏପରିକି ବିଧାୟକ ପଦ ମଧ୍ୟ ସେମାନେ ହାତେଇଥିଲେ, ବିଧାୟକ ହୋଇଥିଲେ। ହେଲେ ଆଗାମୀ ଦିନରେ ଆପଣ କେବଳ ସରପଞ୍ଚରେ ଆପଣଙ୍କର ରାଜନୈତିକ କ୍ୟାରିୟର ସମାପନ କରିବେ ନା ଆଗକୁ କିଛି ଅଲଗା ଉଦ୍ଦେଶ୍ୟ ରହିଛି, ବା ପରବର୍ତ୍ତୀ ପାଦ ଆପଣ କ'ଣ, କେଉଁ ଜାଗାରେ ପାଦ ଥାପିବେ, ଆଗକୁ କେଉଁ ପଦବୀ ପାଇଁ ଆପଣ ଆଶା ରଖିଛନ୍ତି, ତାହା ଉପରେ ଟିକେ ଦର୍ଶକଙ୍କୁ କହିବେ।
ବର୍ତ୍ତମାନ ପ୍ରଥମ ପାହାଚ ହେଉଛି ସରପଞ୍ଚ। ସେ ସରପଞ୍ଚ ପଦବୀରେ ଜନସାଧାରଣ ମୋତେ ଜନସମର୍ଥନ ଦେଇଅଛନ୍ତି। ସମୟ ହିଁ ଆଗକୁ କହିବ ଭବିଷ୍ୟତ କଥା। ବର୍ତ୍ତମାନ କିଛି ମୋ ପାଇଁ କହିବା କଷ୍ଟଦାୟକ। ସମୟ ହିଁ ଆଗାମୀ ସମୟାନୁବର୍ତ୍ତିତା ହେବ।
ଆପଣମାନେ ଶୁଣୁଥିଲେ ସରୋଜ କୁମାର ସାହୁଙ୍କର ସହିତ ଆମର ବାର୍ତ୍ତାଳାପ। ଆମେ ଖୁଲୁମ ଖୁଲା ତାଙ୍କ ସହିତ ଆଲୋଚନା କରିଥିଲୁ, ସେ ରାଜନୀତିକୁ କିପରି ଆସିଥିଲେ, ତାଙ୍କରି ଅମଳରେ ସେ କ'ଣ କ'ଣ ଅଙ୍ଗାରଗାଁ ପାଇଁ କରିଛନ୍ତି, ଆଗକୁ ମଧ୍ୟ ଏ ପଞ୍ଚାୟତ ପାଇଁ ସେ କ'ଣ କ'ଣ କରିବେ, ଆଉ ରାଜନୈତିକ ଇଚ୍ଛା ମଧ୍ୟ ପଚାରିଥିଲୁ। ସେ ଅତି ସୁନ୍ଦର ଭାବରେ ତାର ଉତ୍ତର ରଖିଛନ୍ତି ଯେ ସମୟ କହିବ ସେ ଆଗକୁ କ'ଣ କରିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆଗାମୀ ଅଧ୍ୟାୟରେ ନୂଆ ଜଣେ ଅତିଥିଙ୍କ ସହିତ ଦେଖାହେବ ଏହି ଖୁଲୁମ ଖୁଲା କାର୍ଯ୍ୟକ୍ରମରେ। ନମସ୍କାର।